ପୌରାଞ୍ଚଳ ନିର୍ବାଚନ ନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ସେପଟେ ନବରଙ୍ଗପୁରରେ ମଧ୍ୟ ନିର୍ବାଚନ ପାଇଁ ସବୁ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି ବୁଥମାନଙ୍କରେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।
ରାତି ପାହିଲେ ପୌର ନିର୍ବାଚନ, ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି ଏବଂ ବୁଥ୍ ମୁହାଁ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ସମସ୍ତ ପୋଲିଂ ପର୍ସନ। ଦେଖିବାକୁ ପାଉଥିବେ, ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରଶାସନ ପକ୍ଷରୁ ଯେ ପ୍ରକାର ଚେଷ୍ଟା ଚାଲିଛି ଏବଂ ପ୍ରଚେଷ୍ଟା ଚାଲିଛି କିଭଳି ଭାବରେ ବୁଥ୍ ମୁହାଁ ହେବେ। ଏବଂ ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଉମରକୋଟରେ ଆମେ ଅଛୁ ଏବଂ ନବରଙ୍ଗପୁର ଜିଲ୍ଲାର ଯେଉଁ ଉମରକୋଟ ରହିଛି, ଏଠି 14ଟି ୱାର୍ଡ଼ ପାଇଁ ମତଦାନ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ 27ଟି ବୁଥ୍ କରାଯାଇଥିବା ବେଳେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ସ୍ୱତନ୍ତ୍ର ଭାବେ ତିନୋଟି ପିଙ୍କ ବୁଥ୍ ମଧ୍ୟ କରାଯାଇଛି। ତ ଆସନ୍ତୁ, ଆମ ସହିତ ବର୍ତ୍ତମାନ ଯେଉଁ ଅଛନ୍ତି ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ନବରଙ୍ଗପୁର ଏସ୍ପି ମଧ୍ୟ ଆସି ଏଠାରେ ପହଞ୍ଚି ଯାଇଛନ୍ତି। ଆସନ୍ତୁ, ତାଙ୍କୁ ଆମେ ସିଧାସଳଖ ପଚାରିବା ଯେ ନବରଙ୍ଗପୁର ଆଉ ଉମରକୋଟରେ ଯେ କିଭଳି ରହିଛି ପରିସ୍ଥିତି ଏବଂ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଗ୍ରହଣ ହେବ, ଏଥି ନିମନ୍ତେ ସାର୍ କ'ଣ କିଭଳି ଭାବରେ ଆପଣ ପ୍ରସ୍ତୁତ ରହିଛନ୍ତି?
ନମସ୍କାର। ଏବେ ଆମର କମିଶନର ଗାଇଡ଼ଲାଇନ୍ ହିସାବରେ ଯେ ବି ବୁଥ୍ ଲେଭେଲ୍ ଆରେଞ୍ଜମେଣ୍ଟ ଥିଲା, ସେ ଅଲରେଡ଼ି ହେଇସାରିଛି। ଆଉ ତାଙ୍କ ହିସାବରେ ଯେ ବି ଡିପ୍ଲୟମେଣ୍ଟ ଦରକାର ଥିଲା, ତାଙ୍କର ଆଜି ଟ୍ୟାଗିଂ ବି ଆମର ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡ଼ିନେସନରେ ଟ୍ୟାଗିଂ ବି ଉମରକୋଟ ଏବଂ ନବରଙ୍ଗପୁରର ସରିଛି। ଆଉ ଆମର ମୋବାଇଲ ପାର୍ଟି, ସେକ୍ଟର ପାର୍ଟି ସବୁ ଏବେ ଅନ୍ ପ୍ଲେସ୍ ଅଛନ୍ତି। ଇଭନ୍ ଆମେ ମ୍ୟୁନିସିପାଲିଟିର ବର୍ଡ଼ରରେ ବି ଆମର କଣ୍ଟିନ୍ୟୁସ୍ ନାକା ଲାଗିଛି। ଆମେ ଏନ୍ସିଓର କରିବେ କି ବାହାରର କିଛି ଅସାମାଜିକ ତତ୍ତ୍ୱ ଆସିକି ହଇରାଣ ନ କରୁ ଆଉ ଆମର ଇଲେକ୍ସନ୍ ପ୍ରୋସେସ୍କୁ ଡିଷ୍ଟର୍ବ ନ କରୁ। ଆମର ତିନିଟା ମୋବାଇଲ ପାର୍ଟି ଦୋନୋ ମ୍ୟୁନିସିପାଲିଟିରେ, ମାନେ ଟୋଟାଲ୍ ଛଅଟା ମୋବାଇଲ ପାର୍ଟିଜ୍ ବି ଅଛନ୍ତି, ଷ୍ଟ୍ରାଇକିଂ ପାର୍ଟିଜ୍ ଅଛନ୍ତି। ଆମେ ଆଶା ରଖୁଛି କି କମିଶନର ଗାଇଡ଼ଲାଇନ୍ ହିସାବରେ ଆମେ ବ୍ୟବସ୍ଥା କରିଛନ୍ତି ଆଉ ପୁରା ଶାନ୍ତି ଶୃଙ୍ଖଳାରେ, ଫ୍ରି ଆଣ୍ଡ ଫେୟାର ଭାବରେ ଇଲେକ୍ସନ୍ ସରାଇବେ।
ଦେଖନ୍ତୁ, କିଭଳି ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ହେବ ଏଥି ନିମନ୍ତେ ଏସ୍ପି ପ୍ରକାଶ କରିଛନ୍ତି। ତ ଆମ ସହିତ ଅଛନ୍ତି ଏଡିଏମ୍, ତାଙ୍କ ପାଖକୁ ଯିବା। ସାର୍, କିଭଳି ଭାବରେ ଲୋକ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲେଣି, କ'ଣ କେମିତି ସ୍ଥିତି ରହିଛି ସାର୍?
ନମସ୍କାର। ତ ଆମର ଉଭୟ ଆମ ନବରଙ୍ଗପୁର, ଉମରକୋଟରେ ଭଲ ଆମର ପୋଲିଂ ପର୍ସନାଲ ଜଏନ୍ କରିକି ବୁଥକୁ ଗଲେଣି ସମସ୍ତେ, କୌଣସି ଅସୁବିଧା ନାହିଁ। ଭାବୁଛି ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ଆମ ଶାନ୍ତି ଶୃଙ୍ଖଳା ସହିତ ହୋଇଥିଲା, ବର୍ତ୍ତମାନ ଆମେ ଯେଉଁ ଅର୍ବାନ୍ ଦୁଇଟା ଯେଉଁ ଲୋକାଲ୍ ବଡ଼ି ଅଛି, ଆମ ଏଠି ବି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଶେଷ ହେବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ପ୍ରଶାସନ ଆଶା ରଖିଛି ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନ ହୋଇଥିଲା, ସେଭଳି ଭାବରେ କିଭଳି ସୁରୁଖୁରୁରେ ହୋଇଥିଲା, ସେଭଳି ଭାବରେ ବର୍ତ୍ତମାନ ଯେଉଁ ପୌର ନିର୍ବାଚନ ଅଛି, ଏହା ମଧ୍ୟ ସୁରୁଖୁରୁରେ ପାଳନ ହେବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।